୧୯୮୦ ମେଟ୍ରିକ୍ ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ବି.ଜେ.ବି ହାଇସ୍କୁଲ ୧୯୮୦ ମେଟ୍ରିକ୍ ବ୍ୟାଚ ଛାତ୍ରଙ୍କ ବନ୍ଧୁ ମିଳନ ଖୋର୍ଦ୍ଧା ସୀୟାଳିଆ ପାଟନା ସେଭେନ୍ ଷ୍ଟେପ କଂଭେନଶନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ପ୍ରାୟ ୪୦,୦୦୦ରୁ ଉର୍ଦ୍ଧ ସାଙ୍ଗମାନେ ଉପସ୍ଥିତ ରହି ନିଜ ଭିତରେ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନକୁ ଜଣାଇ ନିଜ ନିଜ ମଧ୍ୟରେ ସ୍ୱାଗତ କରିବା ସହିତ ଅତୀତର କଥାକୁ ମନେପକାଇ ଆତ୍ମବିଭୋର ହୋଇଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ ବର୍ଷ ପରେ ପୁରୁଣା ସାଙ୍ଗମାନଙ୍କ ମଧ୍ୟରେ ନିଜ ପରିବାର ଓ ପିତା ମାତାଙ୍କ ସମେତ ନିଜ ନିଜ ପିଲାଙ୍କ ସ୍ଥିତି ଉପରେ ବିସ୍ତୃତ ଭାବରେ ଆଲୋଚନା କରି ସୁଖ ଓ ଦୁଃଖକୁ ପରସ୍ପର ମଧ୍ୟରେ ବାଣ୍ଟିବା ସହ ବଣଭୋଜିର ମଜା ନେଇଥିଲେ। ପୂର୍ବ ବର୍ଷର ଘଟଣାବଳୀକୁ ଉଲ୍ଲେଖ କରିବା ସହ ନିଜର ସୁଖ ଦୁଃଖ ପ୍ରକାଶ କରିବା ସହ ଆନନ୍ଦ ଉଲ୍ଲାସରେ ଝୁମି ଉଠିଥିଲେ। ଏହା ପ୍ରତିବର୍ଷ ଜାନୁଆରୀ ଦ୍ୱିତୀୟ ରବିବାରରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁ ଉପସ୍ଥିତ ରହି ସୁଚାରୁ ରୂପେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସମସ୍ତେ ଜାଣିଥିବେ କି ନାହିଁ, ମୁଁ ତିନିଟା କ୍ୟାନ୍ସର ପେସେଣ୍ଟ ଭିତରେ ଗତି କରୁଛି। ଆଉ ଜଣେ ଥିଲା ମୋ ମଦର, ସମସ୍ତେ ଆପଣମାନେ ଜାଣିଛନ୍ତି, ସେ ଖୋର୍ଦ୍ଧା ଗାର୍ଲସ ସ୍କୁଲରେ ଥିଲା ହେଡମିଷ୍ଟ୍ରେସ୍। ସେ ଏକ୍ସପାୟାର କରିଗଲା 23ରେ। ସେଥିପାଇଁ ମୁଁ 2 ବର୍ଷ 3 ବର୍ଷ ମଝିରେ, ବର୍ତ୍ତମାନ ମୋର ଅଭ୍ୟାସ ହେଇଗଲାଣି, ଗୋଟେ ହସ୍ପିଟାଲଟା ପାଇଁ ଅଭ୍ୟାସ ହେଇଗଲାଣି, କିଛି ଡର ବି ମାଡୁନି, ଘରେ ସବୁ ନର୍ମାଲ। ସେ କ୍ୟାନ୍ସର ପେସେଣ୍ଟ ମୋ ସ୍ତ୍ରୀ ଯେତେବେଳେ ଡ୍ରେସ୍ ପିନ୍ଧି ଚାଲି ଆସିଛି, ମୁଁ କହିଲି, ଆହା, ତୁ ତ ହିରୋଇନ ହେଇଗଲାଣି, ତତେ ଆଉ ଗୋଟେ କଣ କ୍ୟାନ୍ସର ହେଇଗଲା, ଆହୁରି ହିରୋଇନ ହେଇଯିବୁ। ଲଳିତକୁ ଦେଖୁନି, ମତେ ଡର ମାଡୁଛି। ଲଳିତରେ ଦୁର୍ବ୍ୟବହାର ହେଲାଣି, ତା ଟିକେ ମତିଗତି ତାର ଟିକେ ଖରାପ ହେଲାଣି ତାର ଟିକେ। ତେଣୁ ଇଏ ଭାଲୁ ହେଲେ ଉପରକୁ ଯିବ, ଇଏ ତ ପୁରା ଭିତରକୁ ପଶିଯାଉଛି। ତେଣୁ ଏହା ହେଲା ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନଙ୍କୁ କାମନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଗୀଗା ମୋ ପାଖରେ ବସୁଥିଲା, ଆମେ ସବୁ ବହୁତ ଦୁଃଖ ସୁଖ ହଉଥିଲୁ। ତେଣୁ ଆଉ ଅଧିକା କିଛି କହିବିନି, ସମସ୍ତେ ଟିକେ ଟିକେ କୁହନ୍ତୁ। ମୁଁ ବି ଦୁଃଖ ସହିତ କହୁଛି, ମତେ ବି ଟିକେ ଯିବାକୁ ପଡ଼ିବ। ମତେ କେତେ ଗୋଟେ ଦିନ ଛୁଟି ସପ୍ତାହରେ, ତେଣୁ ଏଇ ଛୁଟି ଦିନରେ ମତେ ସବୁ ଜିନିଷ କଭର କରି ଘରକୁ ତିନୋଟି କ୍ୟାନ୍ସର ପେସେଣ୍ଟ ଭିତରେ ମୁଁ ଗତି କରୁଛି। ଖୁସିରେ ଅଛି, କିଛି ସେମିତି ନାହିଁ। ମୁଁ ସେଥିପାଇଁ ପ୍ରେମ ଫୋନ୍ କରିଥିଲା, ମୁଁ କହିଥିଲି ମୁଁ ଯିବି ଯେମିତି ହେଲେ, କିନ୍ତୁ ଅଧଘଣ୍ଟା ଘଣ୍ଟେ ଭିତରେ ରହିକି ଆସିବି। ଆଉ ଖାଇବା ପିଇବା ବିଷୟ ନେଇକି ମୁଁ ନୁହଁ, ମୋର ଫ୍ରେଣ୍ଡସିପ୍ ହେଉଛି ବଡ଼ ଜିନିଷ, ଖାଇବା ବଡ଼ ଜିନିଷ ନୁହଁ। ମୁଁ ଖାଇବା ପାଇଁ କେତେବେଳେ ବି ହଉ କାହା ସହ ମିଶି ଖାଇପାରିବି, ଖାଇବାଟା ଗୋଟେ ବଡ଼ ଜିନିଷ ନୁହଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଆଉ 5 ମିନିଟ୍ ଭିତରେ ମୁଁ ଯିବି, ଆପଣମାନେ ସେମିତି ରୁହନ୍ତୁ। ପୁଣି ନେକ୍ସଟ ବର୍ଷ ଯଦି ସମୟ ସୁବିଧା ଥିବ ତାହେଲେ, ସରି, ତମେ ମାନେ, ଆଉ ଯଦି ଆର ବର୍ଷ ସେମିତି ସମୟ ସୁବିଧା ସେମିତି ଥିବ, ଆର ବର୍ଷ ଟିକେ ବ୍ୟାଟେରୀ ଟିକେ ଏ ବର୍ଷ ଟିକେ ଅଭାବ ଦେଖାଯାଉଛି ବ୍ୟାଟେରୀ।